ବଲାଙ୍ଗୀର ଜିଲ୍ଲା ପାଟନାଗଡ଼ ମୁଖ୍ୟ ରାସ୍ତାରେ ଥିବା ଶଙ୍କର ସେଲ୍ସ ଦୋକାନୀ ବାଣ ଫୁଟାଇଥିବା ବେଳେ ପୂର୍ଣ୍ଣ ସାହୁଙ୍କ ଭଡ଼ା ଘର ଭିତରକୁ ବାଣ ପଶିଯାଇ ଘର ଭିତରେ ବିସ୍ଫୋରଣ ହୋଇଥିଲା। ଆଉ ଅଳ୍ପକେ ବର୍ତ୍ତି ଯାଇଥିଲା ପରିବାରର ତିନି ସଦସ୍ୟଙ୍କ ଜୀବନ। ମନୋଜ କୁମାର ପ୍ରଧାନ ଭଡ଼ା ଘରେ ରହୁଥିଲେ ଓ ଘରେ ଦୁଇ ମହିଳା ସଦସ୍ୟ ଥିବାବେଳେ ମନୋଜ ଟିଭି ଦେଖୁଥିବା ବେଳେ ଘରର କବାଟ ଦେଇ ବାଣ ଘର ଭିତରକୁ ପଶିଯାଇ ବିସ୍ଫୋରଣ ହୋଇଥିଲା। ମନୋଜଙ୍କ ଘରର ଦୁଇ ବାଇକ୍ରେ ଆସି ପଡ଼ି ବିସ୍ଫୋରଣ ହୋଇଥିଲା ବାଣ। ଏହାପରେ ଦୁଇ ବାଇକ୍ର ପେଟ୍ରୋଲ ଟାଙ୍କି ଜଳି ଫାଟି ବିସ୍ଫୋରଣ ହେବା ଫଳରେ ଘରର ସମସ୍ତ ଆସବାବପତ୍ର ଜଳି ନଷ୍ଟ ହୋଇଯାଇଥିଲା। ଘରେ ବିସ୍ଫୋରଣରେ ଅଳ୍ପକେ ବର୍ତ୍ତିଥିଲେ ତିନି ସଦସ୍ୟ। ସ୍ଥାନୀୟ ଲୋକେ ତୁରନ୍ତ ପୋଲିସ ଓ ଦମକଳ ବାହିନୀକୁ ଫୋନ୍ କରି ଖବର ଜଣାଇଥିଲେ। ନିଆଁକୁ ଆୟତ୍ତ କରିବା ସହ ତିନି ଜଣ ସଦସ୍ୟଙ୍କୁ ଉଦ୍ଧାର କରିଥିଲେ ଦମକଳ ବାହିନୀ। ପରିବାର ସଦସ୍ୟଙ୍କ ସବୁ ଜିନିଷପତ୍ର ପୋଡ଼ିଯାଇଥିବା ବେଳେ ଚିନ୍ତାରେ ମନୋଜଙ୍କ ପରିବାର। ବାଣ କେତେ ସମୟ ପର୍ଯ୍ୟନ୍ତ ଫୁଟାଇବେ ଓ କେମିତି ଫୁଟାଇବେ ତାର ଗାଇଡଲାଇନ୍ ଥିଲେ ସୁଦ୍ଧା ପାଳନ କରୁନାହାନ୍ତି ଅମାନିଆ ଲୋକେ। ଏହାକୁ ନେଇ ସାଧାରଣରେ ପୋଲିସ ପ୍ରତି ଆଙ୍ଗୁଳି ନିର୍ଦ୍ଦେଶନ କରିଛନ୍ତି ସାଧାରଣ ଲୋକେ। ଅମାନିଆଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଦାବି ହୋଇଛି। ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ଖବର ଓଡ଼ିଶା।